ମୁଇଁ ଏବେ ଅଛେ ଝିରପାଣି ଗ୍ରାମ ପଞ୍ଚାୟତନେ। ପୂର୍ବତନ ସରପଞ୍ଚ ଖଡ଼ା କୁଜୁର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍। ତ କେନ୍ତା ଚାଲିଛି କ୍ୟାମ୍ପେନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପ୍ରାର୍ଥୀ ହେଇକରି ଜିତିଥିଲି ସରପଞ୍ଚ, ସେଠି ବି ବହୁତ ଡେଭଲପମେଣ୍ଟ କାମ କରିଛି। ଏବେ ବି ଲୋକମାନେ ଝୁରୁଛନ୍ତି। ଆଉ 2012 ମଧ୍ୟ ବହୁତ ଗୁଡ଼ିଏ କାମ କଲି, ସେଠିରେ ବି ଲୋକ ବହୁତ ଏବେ ପର୍ଯ୍ୟନ୍ତ ଝୁରୁଛନ୍ତି। ଏବେ ବି ଲୋକମାନେ ଚାହୁଁଛନ୍ତି ଯେ ନିଶ୍ଚିତ ସରପଞ୍ଚରେ ଜିତାଇବେ ବୋଲିକରି ମୋର ବି ଆଶା ଅଛି ଆଉ ଲୋକଙ୍କର ବି ଆଶା ଅଛି। ମୁଁ ଗୋଟେ ଠେପା ଛାପ ସରପଞ୍ଚ, ଆଉ ଲୋକ ତ ବିଶ୍ୱାସ କରୁଛନ୍ତି। ଆଉ ସମସ୍ତେ ତ ପାଠୁଆ ଲୋକ, ଆଗେ ଇଞ୍ଜିନିୟର ଫିଞ୍ଜିନିୟର ଥିଲେ, କିନ୍ତୁ ପଞ୍ଚାୟତକୁ ତ ଜିରୋ କରିଦେଲେ। ଯାହାକୁ ମୁଁ ଆସିକରି ଆଜି ଗାଁକୁ ଦୁଇ ଦୁଇ ଥର ଆସିକରି ଯେଉଁ ନିଶା ଦ୍ରବ୍ୟ କରୁଥିଲେ, ଦୁନିଆ ଅତ୍ୟାଚାର କରୁଥିଲେ, ତାଙ୍କୁ ମୁଁ ଟ୍ରିଟମେଣ୍ଟ କରିଛି। ଆଉ ଏଥର ବି ଆସିଲେ ବହୁତ ଟ୍ରିଟମେଣ୍ଟ କରିବି ବୋଲି ମୋର ଆଶା ଅଛି। ଛାତ୍ରଛାତ୍ରୀ ଟ୍ୟୁସନ୍ ପଢ଼ବା ଯାଉଛନ୍ତି, ତା ପାଇଁ ଲାଇଟ୍ କିଛି ନାହିଁ ଝିରପାଣିରେ। ସେଠି ନା MLA ନା MP ନା କିଛି ଏଠି ଲାଗୁନାହାନ୍ତି। ତ ମୋର ଆସିବା ବାଦରେ ମୁଁ ଷ୍ଟ୍ରିଟ୍ ଲାଇଟ୍ ଏବଂ ସଫାଇ ସୁତୁରା ଡ୍ରେନ୍ ଏଟା ପ୍ରଥମେ ଦେଖିବି। ତାପରେ ଝିରପାଣି ମେନ୍ ସେଠି ଗେଟ୍ ଲାଗିବ। ତାପରେ ଅନ୍ୟାନ୍ୟ ଯେଉଁ ଅଛି କାମ ସବୁକୁ ଆଉ ଆଗକୁ କରିବି ବୋଲିକରି ମୋର ଆଶା ଅଛି।
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ ଆଉ ଭୋଟରମାନଙ୍କୁ କହୁଛନ୍, ମୁଇଁ ଦୁଇଥର ସରପଞ୍ଚ ହେଇଥିଲି, ଇଥର ବି ମୋତେ ଜିତାନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।